ଆଜି ଆମେ ଏହି ଭିଡ଼ିଓରେ ରଚନା ବାନାର୍ଜୀ, ତାଙ୍କ ପରିବାରରେ କିଏ କିଏ ରୁହନ୍ତି, ତାଙ୍କ ଫ୍ୟାମିଲି ଫଟୋ ଆଲବମ୍ ଦେଖିବା। ଆପଣ ଜାଣିଥିବେ, ରଚନା ବାନାର୍ଜୀ 18 ବର୍ଷ ହେଲା ଅଲିଉଡ଼ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଛାଡ଼ି ଦେଇଥିଲେ, କିନ୍ତୁ ଆଉ ଥରେ 2020ରେ ଆସିକି କହିଛନ୍ତି ଯେ ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁଣି ଆଉ ଥରେ ଆସୁଛି, ସିଦ୍ଧାନ୍ତଙ୍କ ସହିତ ଫିଲ୍ମ କରିବେ। ଆଜି ତାଙ୍କ ବିଷୟରେ ଜାଣିବା। ଚାଲନ୍ତୁ ପ୍ରଥମେ ଦେଖିବା। ଇଏ ହେଉଛନ୍ତି ରଚନା ବାନାର୍ଜୀଙ୍କ ଆଣ୍ଟି ବା ଖୁଡ଼ି, ଯିଏକି ତାଙ୍କ ସହିତ ରୁହନ୍ତି। ଆଉ ଏ ଜାଣିଥିବେ ଆପଣ, ତାଙ୍କ ସ୍ୱାମୀ, ତାଙ୍କ ନାଁ ହେଉଛି ପ୍ରବାଲ ବାସୁ। 2007 ମସିହାରେ ସିଦ୍ଧାନ୍ତଙ୍କୁ ଛାଡ଼ି ସେ ତାଙ୍କୁ ବାହା ହୋଇଥିଲେ। ଆଉ ଏଠି ଆପଣ ଦେଖିପାରୁଥିବେ, ଏ ହେଉଛନ୍ତି ରଚନା ବାନାର୍ଜୀଙ୍କ ମମି, ତାଙ୍କ ମା। ଆଉ ଏଠି ଆପଣ ଦେଖିପାରୁଥିବେ ରଚନା ବାନାର୍ଜୀଙ୍କ ଏକମାତ୍ର ପୁତ୍ର, ତାଙ୍କ ନାଁ ହେଉଛି ପ୍ରନୀଲ ବାସୁ। ଏଠି ଆପଣ ଦେଖିପାରୁଥିବେ, ତାଙ୍କ ବୟସ ହେଉଛି 9 ବର୍ଷ। ଆଉ ଏଠି ତାଙ୍କ ଟୋଟାଲ ଫ୍ୟାମିଲି ଫଟୋ ଦେଖିପାରୁଥିବେ। ତାଙ୍କ ଏକ ପାର୍ଟିରେ ରଚନା ବାନାର୍ଜୀଙ୍କ ଟୋଟାଲ ଫ୍ୟାମିଲି ଅଛନ୍ତି। ଆଉ ଆପଣ ଜାଣିଥିବେ, ରଚନା ବାନାର୍ଜୀ କେବଳ ଏକ ନାୟିକା ନୁହଁ, ସେ ଗୀତ ମଧ୍ୟ ଗାଆନ୍ତି, ସେ ଏକ ଗାୟିକା ମଧ୍ୟ। ଆଉ ଏଠି ଆପଣ ଦେଖିପାରୁଥିବେ ରଚନା ବାନାର୍ଜୀଙ୍କ ଆଈ। ଏଇ କୋଣରେ ଦେଖିପାରୁଥିବେ, ତାଙ୍କ ଆଈ ଅଛନ୍ତି, ତାଙ୍କ ମମି ଅଛନ୍ତି, ଆଉ ଏ ସାଇଡ଼ରେ ତାଙ୍କ ପୁତ୍ର ଅଛନ୍ତି। ଆପଣ ଦେଖିଯାଆନ୍ତୁ, ଏ ହେଉଛନ୍ତି ତାଙ୍କ ସ୍ୱାମୀ। ଆଉ ଆପଣ ବୋଧେ ଜାଣିନଥିବେ, ରଚନା ବାନାର୍ଜୀଙ୍କ ହବି ହେଉଛି ଗଛ ଲଗାଇବା। ସେ ପ୍ରତି ମାସରେ ଦୁଇଟି ଗଛ ଲଗାନ୍ତି, ଏ ସେ ଇନଷ୍ଟାଗ୍ରାମ ପୋଷ୍ଟରେ କହିଥିଲେ।